ଗତକାଲି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଅଞ୍ଚଳକୁ ଆସିକରି ତିନିଟା ମିଟିଂରେ ଉପନିର୍ବାଚନ ପାଇଁ ନାନାଦି କଥା ଘୋଷଣା କରିକି ଯାଇଛନ୍ତି। କିନ୍ତୁ ମୁଁ ଦୃଢ଼ତାର ସହିତ କହିବାକୁ ଚାହେଁ, 22 ବର୍ଷ ମୁଖ୍ୟମନ୍ତ୍ରୀ ଆଜି ନିର୍ବାଚନ ବେଳେ କାହିଁକି ପଦମପୁରକୁ ଜିଲ୍ଲା ଭାବରେ ଘୋଷଣା କରିବା ପାଇଁ ଯୋଜନା କରିକି ଘୋଷଣା କରୁଛନ୍ତି? ତାଙ୍କର ମନ୍ତ୍ରୀ ଆସେମ୍ବଲିରେ କହିଛନ୍ତି ଯେ ଜିଲ୍ଲା କରିବା ସରକାରଙ୍କ ପାଖରେ ବର୍ତ୍ତମାନ କୌଣସି ପ୍ରସ୍ତାବ ନାହିଁ। ଓଡ଼ିଶାରେ ନୂଆ ଜିଲ୍ଲା କରିବା ପାଇଁ କୌଣସି ପ୍ରସ୍ତାବ ସରକାରଙ୍କ ପାଖରେ ବର୍ତ୍ତମାନ ନାହିଁ। ଆସେମ୍ବଲିରେ ଏଇଟା ଡିସ୍କସନ୍, ଆସେମ୍ବଲିରେ ଗୋଟେ ପ୍ରଶ୍ନର ଉତ୍ତରରେ କହିଛନ୍ତି ମାନ୍ୟବର ମନ୍ତ୍ରୀ। ଏବଂ ଏଠି ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ପଦମପୁରକୁ ଜିଲ୍ଲା କରାଯିବ। ତ ମୁଖ୍ୟମନ୍ତ୍ରୀ ଠିକ କହୁଛନ୍ତି ନା ତାଙ୍କର ମନ୍ତ୍ରୀ ଠିକ କହୁଛନ୍ତି? ଏଇଟା କ୍ଲିୟରିଫାଏ କରନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, କିଏ ଠିକ ଉତ୍ତର ଦେଇছে? ହାଉସରେ ଗୋଟେ ଷ୍ଟେଟମେଣ୍ଟ ଏବଂ ଏଠି ଗୋଟେ ଷ୍ଟେଟମେଣ୍ଟ। ଚାଷୀମାନଙ୍କ ପାଇଁ ବହୁତ କଥା କହିଗଲେ, କିନ୍ତୁ ଯୋଉଟା ଜଳସେଚନ କଥା କହିଥିଲେ, 35% ଜଳସେଚନ କରିବା କଥା ପ୍ରତ୍ୟେକ ବ୍ଲକରେ, ଏ ଅଞ୍ଚଳରେ କାହିଁକି ଆଜି ପର୍ଯ୍ୟନ୍ତ କରାଗଲା ନାହିଁ? ନିର୍ବାଚନ ବେଳକୁ ଆସିକିରି ଭାଷଣରେ କହୁଛନ୍ତି ଆମେ ଆସିଲେ କରିଦେବୁ। ଆଜି କ୍ଷମତାରେ ଅଛନ୍ତି ବୋଲି ନାନାଦି କଥା ଲୋଭ ଦେଖେଇବା କଥା ଯୋଉ ଭୋଟର୍ସ ମାନଙ୍କୁ, ସେସବୁ କରିକରି ସେ ଆଜି ଏଠୁ ଯାଇଛନ୍ତି। ରେଲୱେ ଲାଇନ୍ କଥା, ଯୋଉଟା ବରଗଡ଼ରୁ ଭାୟା ପଦମପୁର ହେଇକି ନୂଆପଡ଼ା ଯିବା କଥା, ଏତେ ଦିନରୁ ପଡ଼ିଛି ସେଟା। ସେ ପ୍ରୋଜେକ୍ଟ କରିବା ପାଇଁ ସ୍ଥିର ହେଇଛି। ଚିଠି ଲେଖାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 22 ବର୍ଷ ଲାଗିଗଲା। କୌଣସି କଥା ଯଦି ହେଲା, ଏଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ମୁଁ ଚିଠି ଲେଖିକି କେନ୍ଦ୍ରକୁ ଦେଇଛି। ଚିଠିର ଉତ୍ତର ଆସୁ କିମ୍ବା ନ ଆସୁ, ଚିଠିରେ ଓଡ଼ିଶା ରହିଗଲା ଏବଂ ଓଡ଼ିଶା ତଳକୁ ତଳ ଖସି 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 କରି ଯାଉଛି ପ୍ରତ୍ୟେକ କ୍ଷେତ୍ରରେ। ରେଲୱେ ଲାଇନର ଆଗରେ ବିଜେପି ଯୋଉଠି ଅଛି, କେନ୍ଦ୍ରରେ ବିଜେପି ସରକାର, ପ୍ଲାନିଂ କମିଶନ ଏଇଟା ଯାଇକିରି ଆଗରେ ଇନକ୍ଲୁଡ ହେବା କଥା, କେତେ ଟଙ୍କା ପ୍ରୋଜେକ୍ଟ ଫଣ୍ଡ ଏଲୋକେସନ ହେବା କଥା ସେଠୁ। ସେପଟୁ ଫଣ୍ଡ ଏଲୋକେସନ ନାହିଁ। ଏଠି ବିଜେପିର ମାନ୍ୟବର ମନ୍ତ୍ରୀମାନେ ଆସିକି ଏଠି କହିଦେଇଛନ୍ତି ଯେ ଆମେ ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରୁନି, ସେପଟେ ଆମେ କରିବାକୁ ରାଜି ଅଛୁ। ଆଉ ଏପଟେ କହୁଛନ୍ତି ସେମାନେ କିଛି ଅର୍ଥ ଆମକୁ ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ବିଜେଡି ଏବଂ ବିଜେପି ଉଭୟଙ୍କର ଗଣ୍ଡଗୋଳରେ ଆଜି ପଦମପୁରବାସୀ, ଓଡ଼ିଶାବାସୀ ପେଶି ହେଇକି ରହୁଛନ୍ତି। ତେଣୁକରି ଏଇ ଅଞ୍ଚଳର ଯେଉଁ ନ୍ୟାଯ୍ୟ ଦାବି ସବୁ ରହିଛି, ଗନ୍ଧମାର୍ଦ୍ଦନକୁ ଇକୋ ସେନ୍ସିଟିଭ ଜୋନ୍ ଭାବରେ ଡିକ୍ଲେୟାର କରିବା କଥା, କେବଳ ଚାଷୀମାନଙ୍କୁ ଏମାନେ ହଇରାଣ କରିନାହାନ୍ତି, ନ୍ୟାଯ୍ୟ ଦାବି ପାଇଁ ଗରିବ, ନିଷ୍ପେଷିତ, ଦଳିତ, ଆଦିବାସୀ, ହରିଜନଠୁ ଆରମ୍ଭ କରି, ପଛୁଆ ଜିଲ୍ଲାଠୁ ଆରମ୍ଭ, ପଛୁଆ ଜାତିଠୁ ଆରମ୍ଭ କରି ସମସ୍ତଙ୍କୁ ଇଏ ସରକାର ବିଜେଡି ଏବଂ ବିଜେପି ଯେତେବେଳେ ଦିଟା ଟର୍ମ ଥିଲେ 2000 2009 ପର୍ଯ୍ୟନ୍ତ, ଏହି ଅଞ୍ଚଳରେ କିଛି କରିପାରିଲେ ନାହିଁ। ବିଶେଷ ଭାବରେ ପଶ୍ଚିମ ଓଡ଼ିଶାରେ ସମସ୍ତଙ୍କଠୁ ନେଗ୍ଲେକ୍ଟେଡ୍ ଏରିଆ ବୋଲି ଯୋଉଟା କୁହାଯାଏ, 22 ବର୍ଷ ଭିତରେ ସେଟା ମଧ୍ୟ କିଛି କରିପାରିଲେ ନାହିଁ ଏ ଅଞ୍ଚଳର ଡେଭଲପମେଣ୍ଟ। ସାରା ଓଡ଼ିଶାରେ ଆଜି 16 ଲକ୍ଷ ଲୋକ ଗୋଟେ ଓଳି ଖାଇବାକୁ ପାଉନାହାନ୍ତି। ଏହି ଅବସ୍ଥାରେ ଓଡ଼ିଶାକୁ ରଖିଥିବା ମୁଖ୍ୟମନ୍ତ୍ରୀ କାଲି ଯୋଉ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବ୍ୟୟବହୁଳ ଯୋଉ ମିଟିଂ କରିଛନ୍ତି, ତାର ଜବାବ ଜନସାଧାରଣ ଦେବେ ନିଶ୍ଚିତ ଭାବରେ ବୋଲି ମୋର ବିଶ୍ୱାସ। ବିଜେଡି ଏବଂ ବିଜେପି ତାଙ୍କ ଦୁଇ ଜଣଙ୍କ ମିଥ୍ୟା ପ୍ରତିଶ୍ରୁତିରେ ଏତେ ପେଟ ଭରିଗଲାଣି ଲୋକଙ୍କର ଯେ କୌଣସି ଜିନିଷ ବି ଏଠି କାର୍ଯ୍ୟକାରୀ ହେଇପାରୁନି ଓଡ଼ିଶା ଏବଂ ବିଶେଷ ଭାବରେ ପଦମପୁର। ଯୋଜନା ଉପରେ ଯୋଜନା ଘୋଷଣା ହେଉଛି, ଏମଓୟୁ ସାଇନ୍ ହେଇଯାଉଛି ପ୍ରତ୍ୟେକ ଇଲେକ୍ସନ ଆଗରୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ଶିଳ୍ପ କାରଖାନା ଆସିକରି ଏଠି ଠିକ ଭାବରେ ବସି ପାରିଲା ନାହିଁ। ଆପଣ ଓଡ଼ିଶାରେ କୋଉ ଜିଲ୍ଲାରେ ଅଛି ଦେଖନ୍ତୁ, ଆପଣମାନେ ହିସାବ କରି ଦେଖନ୍ତୁ, କୌଣସିଟା ଆସିପାରିଲାନି। ଆଉ ଯାହା ଯାହା ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ, ନା ଯୁବକମାନଙ୍କୁ ଚାକିରି କଥା, ନା ମହିଳାମାନଙ୍କୁ ସମ୍ମାନ କଥା, ନା ଆଇନ ଶୃଙ୍ଖଳା ପରିସ୍ଥିତି, ସବୁ ଦିଗରୁ ଯଦି ଆପଣ ଦେଖିବେ, ସବୁ କ୍ଷେତ୍ରରେ ମାନେ ଫେଲ୍ ହେଇକି ରହିଛନ୍ତି। ତେଣୁକରି ଆମର ଯୋଉ ପ୍ରାର୍ଥୀ ସତ୍ୟବାବୁ, ଯିଏକି ଏ ଅଞ୍ଚଳର ସଦାସର୍ବଦା ଲୋକମାନଙ୍କ ଦୁଃଖ ସୁଖରେ ରହିଛନ୍ତି, ଗୋଟେ ଟାଣୁଆ ନେତା, ଆଗାମୀ ଦିନରେ ଯେଉଁମାନେ ପ୍ରତାରଣା କରୁଛନ୍ତି ପଦମପୁରବାସୀକୁ, ଯେଉଁ ବିଜେଡି ବିଜେପି ଆଜି ପର୍ଯ୍ୟନ୍ତ 22 ବର୍ଷ ଧରିକିରି ରହିକିରି ରାଜନୀତିରେ କେନ୍ଦ୍ର ଏବଂ ଷ୍ଟେଟ୍ ଏବଂ ସେଣ୍ଟରର ଯେଉଁ ଗଣ୍ଡଗୋଳ ଭିତରେ ଯେଉଁ ଏ ଅଞ୍ଚଳର ଲୋକମାନେ, ଜନସାଧାରଣ ଯେଉଁମାନେ ପେଶି ହେଇକିରି ହଇରାଣ ହେଉଛନ୍ତି, ତାଙ୍କୁ ଉଚିତ ଦେବା ପାଇଁ ସତ୍ୟର ଜୟ ହଉ। ଆମ ପ୍ରାର୍ଥୀ ଯିଏକି ସତ୍ୟଭୂଷଣ ସାହୁ, ଜଣେ ଜ୍ଞାନୀ ଲୋକ, ଶିକ୍ଷିତ ଲୋକ, ତାଙ୍କର ଏଇ ଅଞ୍ଚଳରେ ବହୁତ ଅବଦାନ। ଯାହା କିଛି ଡେଭଲପମେଣ୍ଟ ହେଇଛି ସେ ସମୟରେ, କଂଗ୍ରେସ ସମୟରେ ତାଙ୍କର ଚେଷ୍ଟାରେ ହିଁ ହେଇଛି। ତେଣୁକରି ପଦମପୁର ଉପନିର୍ବାଚନ ଯେଉଁ ହେବାକୁ ଯାଉଛି, ସେଥିରେ ପଦମପୁରର ସମସ୍ତ ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀମାନଙ୍କୁ ମୁଁ ହାତ ଯୋଡ଼ିକି ନମସ୍କାର କରୁଛି ଯେ ହାତ ଚିହ୍ନରେ ଭୋଟ ଦେଇକି ସତ୍ୟବାବୁ ସମସ୍ତ ଜୟଯୁକ୍ତ କରିବେ ବୋଲି ମୋର ଆଶା। ଧନ୍ୟବାଦ।
ଧନ୍ୟବାଦ। ମୁଖ୍ୟମନ୍ତ୍ରୀ ମହୋଦୟ କହିଲେ, ମୁଁ 2023ରେ ବିକାଶର ତାଲିକା ଧରି ଆପଣଙ୍କ ପାଖକୁ ଆସିବି। ଅର୍ଥାତ୍ ବିକାଶର ତାଲିକା ବର୍ତ୍ତମାନ ତାଙ୍କ ହାତରେ ନାହିଁ। ତେଣୁ ଆମର ପ୍ରଶ୍ନ ହେଉଛି, ପଦ୍ମପୁରବାସୀଙ୍କୁ ନିବେଦନ ହେଉଛି ପ୍ରଦେଶ କଂଗ୍ରେସ ତରଫରୁ, ପ୍ରାର୍ଥୀ ସତ୍ୟ ମଧୁସୂଦନ ସାହୁଙ୍କ ତରଫରୁ, ଆପଣ 2023ରେ ପ୍ରଥମେ ତାଲିକା ଧରି ଆସନ୍ତୁ, 2024ରେ ପଦ୍ମପୁରବାସୀ ଆପଣଙ୍କୁ ଭୋଟ ଦେବା କଥା ବିଚାର କରିବେ। ଏ 2022 ଉପନିର୍ବାଚନରେ ଆମର ନିବେଦନ, ଆପଣ କଂଗ୍ରେସକୁ ବିଶ୍ୱାସକୁ ନିଅନ୍ତୁ, କଂଗ୍ରେସକୁ ସମର୍ଥନ ଦିଅନ୍ତୁ, ସତ୍ୟବାବୁଙ୍କୁ ଭୋଟ ଦିଅନ୍ତୁ। ନମସ୍କାର।
ଧନ୍ୟବାଦ।
ଆଜି ଦେଖିବାର କଥା ଯେ ମୁଖ୍ୟମନ୍ତ୍ରୀ ଗଲା ଦୁଇଟି ଉପନିର୍ବାଚନରେ ସେ ନିର୍ବାଚନ ପ୍ରଚାର କରି ଯାଇନଥିଲେ, ବ୍ରଜରାଜନଗର ଏବଂ ଧାମନଗର। ହଠାତ୍ କାହିଁକି ପଦମପୁର ଆସିଲେ, ତାହା ହେଉଛି ଗୋଟେ ବଡ଼ ପ୍ରଶ୍ନବାଚୀ। ଏଇଥିପାଇଁ ଆସିଛନ୍ତି ଯେ ତାଙ୍କ ଦଳ ପ୍ରାର୍ଥୀ ବୋଧ ହୁଏ ତଳକୁ ଖସୁଛନ୍ତି। ତେଣୁ କାଲି ବହୁ ଆଡ଼ମ୍ବର, ଯୋଉଟାକି ପ୍ରାୟ 50 କୋଟି ଟଙ୍କା ଖର୍ଚ୍ଚ ହେଇଥିବ, ବଡ଼ ଆଡ଼ମ୍ବରରେ ତିନିଟା ମିଟିଂ କରାଯାଇଛି, ଝାରବନ୍ଧରେ, ପାଇକମାଲରେ ଏବଂ ପଦମପୁରରେ। ସବୁ ଲୋକ ବୁହା ହେଇକରି ଆସିଛନ୍ତି ନୂଆପଡ଼ା ଅଞ୍ଚଳରୁ, ବଲାଙ୍ଗୀର ଅଞ୍ଚଳରୁ, ପାଟଣାଗଡ଼ ଅଞ୍ଚଳରୁ, ଛତିଶଗଡ଼ ଅଞ୍ଚଳରୁ ସବୁ ବୁହା ହେଇକରି ଲୋକ ଆସିଛନ୍ତି ଏବଂ ତାଙ୍କ ମିଟିଂକୁ ସକ୍ସେସ୍ କରିବା ପାଇଁ ତାଙ୍କର ସବୁ 22 22ଟା ମନ୍ତ୍ରୀ, 90ଟା ଏମଏଲଏ ଏଠି ମହଜୁଦ ଥିଲେ, ଭାଗ ଭାଗ ହେଇକି ସବୁ ଥିଲେ। ଭୋଜି ଭାତ, ଟେଣ୍ଟ ଫେଣ୍ଟ ଦୁନିଆ କଥା କାଲି ଚାଲିଛି। ପ୍ରାୟ 50 କୋଟି ଟଙ୍କା ଖର୍ଚ୍ଚ ହେଇଥିବ। ଏଣୁ ଏହା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛି। ଜିଲ୍ଲା ଦାବି ଆଜି ନୁହେଁ। ଦାସ କମିଶନ ଗୋଟେ ବସିଥିଲା, ଜିଲ୍ଲା ପୁନର୍ଗଠନ କମିଟି ପାଇଁ ଦାସ କମିଶନ ବସିଥିଲା। ଦାସ କମିଶନ ସେଥିରେ ତିନିଟି ଜିଲ୍ଲା ହେବା ପାଇଁ ସୁପାରିଶ କରିଥିଲେ। ସେଥିରେ ନମ୍ବର 1 ଥିଲା ପଦମପୁର। 13ରୁ 30 ଜିଲ୍ଲା ହେଲା, ପଦମପୁରକୁ ଅବହେଳା କରାଗଲା, ପଦମପୁର ଜିଲ୍ଲା ହେଇପାରିଲା ନାହିଁ। ନୂଆପଡ଼ା ହେଇଗଲା, ବରଗଡ଼ ହେଇପାରିଲା, ସୋନପୁର ହେଇଗଲା, ଇତ୍ୟାଦି ଇତ୍ୟାଦି ଯାହା ହେଇଗଲା, କିନ୍ତୁ ଯୋଉଟା ନମ୍ବର 1 ଥିଲା ତାକୁ ଘୋଷଣା କଲେ ନାହିଁ। ସେଇଦିନ ଠାରୁ ତାର ଦାବି ରହି ଆସୁଛି। ଏ ଦାବିର ମଧ୍ୟ ଯଥାର୍ଥତା ଅଛି, କାରଣ ଯୋଉ କେବିକେ ଡିଷ୍ଟ୍ରିକ୍ଟ ଅଛି, କେବିକେ ଡିଷ୍ଟ୍ରିକ୍ଟର ସାମାଜିକ ବ୍ୟବସ୍ଥା, ଭୌଗୋଳିକ ଅବସ୍ଥା ସହିତ ପଦମପୁର ପ୍ରାୟ ସମାନ। ତେଣୁ ଯଦି କେବିକେରେ ସବୁ ଉନ୍ନତି ହେଉଛି, ତେଣୁ ଏଇଟା ସବଡିଭିଜନ ହେଇଥିବାରୁ ଏଇଟା ଉନ୍ନତି ହେଇପାରୁନାହିଁ, ସେ ରେଟ୍ରେ ଉନ୍ନତି ହେଇପାରୁନାହିଁ, ସେ ରେଟ୍ ଫଣ୍ଡିଂ ହେଇପାରୁନାହିଁ। ତେଣୁ ଆମେ ସବୁବେଳେ ଦାବି କରୁଛୁ ଯେ କେବିକେରେ ୟାକୁ ଇନକ୍ଲୁଡ କରିବା ପାଇଁ। ଏବଂ ମୁଁ ମଧ୍ୟ ଯାଇଥିଲି ପ୍ଲାନିଂ କମିଶନ ପାଖକୁ, ଆଲୁଡ଼ିଆ ସାହେବ ଥିଲେ, ତାଙ୍କ ଚିଠି ମୋ ପାଖରେ ଅଛି ଏବଂ ମୁଁ ଦାବି କରିଥିଲି ଯେ ତାକୁ ଇନକ୍ଲୁଡ କର ପଦମପୁର ସବଡିଭିଜନକୁ। ସେ ପଦମପୁର ସବଡିଭିଜନ କହିଲେ ଯେ ଜିଲ୍ଲା ଯେହେତୁ ନୁହଁ, ତାକୁ କେବିକେରେ ଇନକ୍ଲୁଡ କରିବା ସମ୍ଭବ ନୁହଁ। ଇସ୍ତାହାର 23ରେ ଇଏ କରିଦେଇଛି। ତ ସେଟା କେତେ ଦୂର ସତ ଆମେ ଜାଣିପାରୁ, ସେଟା ବି ଧୂଆଁବାଳ ଭଳି ଆମକୁ ଲାଗୁଛି। ଅନ୍ୟାନ୍ୟ ଘୋଷଣା କିଛି ମୂଲ୍ୟ ନାହିଁ। ଏନ୍ଏସି ଘୋଷଣା କରିଛନ୍ତି, ଏନ୍ଏସି ମଧ୍ୟ ପାଇପାରୁନାହିଁ, ସେଟା ବି ରହିଛି। ଚାଷୀଙ୍କ ପାଇଁ ପଦୁଟିଏ କହିଲେ ନାହିଁ, ଚାଷୀଙ୍କ ଯାହା ସମସ୍ୟା ରହିଛି। ଖାଲି ଆସିଲେ, ଆଡ୍ଡା ଚଉଡ଼ା ରହିଲେ, ତମେ ସୁଖିତ, ଆମେ ପାଇଁ ଧନ୍ୟବାଦ। ଏଇଟା ହେଉଛି ମୁଖ୍ୟମନ୍ତ୍ରୀଙ୍କର ବାଣୀ। ଆଉ ଏଥିପାଇଁ ବର୍ତ୍ତମାନ ଆମେ ଦାବି କରୁଛୁ ଇଲେକ୍ସନ କମିଶନ ଠାରେ, ଚିଫ ଇଲେକ୍ସନ କମିଶନ ଠାରେ ଯେ କେତେ ଖର୍ଚ୍ଚ ହେଇଛି ତାର ଏଷ୍ଟିମେଟ ତାଙ୍କର ପଠାନ୍ତୁ। ତାଙ୍କର ଇଡି ଫିଡି ଯାହା ଅଛନ୍ତି, ଇନକମ ଟ୍ୟାକ୍ସ ଯାହା ଅଛନ୍ତି, ତାଙ୍କର ଏସେସ୍ କରୁଛି, ଏ ଯୋଉ ଇଲେକ୍ସନ ଆକାଉଣ୍ଟ ଗୁଡାକ ସବୁ କରୁଛନ୍ତି, ସେମାନେ କେତେ ଦଉଛନ୍ତି ତାର ଇନକ୍ୱାରି କରାଯାଉ ବିଧିବଦ୍ଧ ଭାବରେ ଏବଂ ତାଙ୍କ ଉପରେ ଷ୍ଟ୍ରଙ୍ଗ ଆକ୍ସନ ହେବା କଥା।
ଆମର ଏଠି ବରଗଡ଼ ଜିଲ୍ଲା ଭାରତବର୍ଷର ୱାର୍ଡସୱାର୍ଥ, ସେ ଗଙ୍ଗାଧର ମେହେର ଗୋଟେ ଲେଖିଛନ୍ତି କବିତା, ଜାଣିଲି ବେଶ ନୁହେଁ ଗୁଣର ଚିହ୍ନ, ବାହାରେ ସାଧୁ ବେଶ ଭିତରେ ଭିନ୍ନ। ଆଜି ନବୀନ ବାବୁ ହୁଅନ୍ତୁ ବା କେନ୍ଦ୍ରରେ ନରେନ୍ଦ୍ର ମୋଦି ହୁଅନ୍ତୁ, ସେ ଦି ଜଣଙ୍କ ଠିକ ସେଇଭଳିଆ ବାହାରକୁ ଯେତେ ସାଧୁ ହେଲେ ମଧ୍ୟ ଭିତରେ ଷ୍ଟାର କ୍ୱେଶ୍ଚିନ୍ ନମ୍ବର 208ର ଉତ୍ତର ଦେଇକରି କହିଲେ 1 ତାରିଖ ଏଇ ମାସର 1 ତାରିଖ, ଆଜି ହେଉଛି 3 ତାରିଖ, ଯେ କୌଣସି ନୂତନ ଜିଲ୍ଲା ହେବା କୌଣସି ପ୍ରସ୍ତାବ ସରକାରଙ୍କ ପାଖରେ ବିଚାରାଧୀନ ନାହିଁ।
ରେକର୍ଡିଂ କରୁଛୁ, ଫଟୋ କରୁଛୁ?
ଏଇଠି ଆସିକି କହିଲେ 23 ତାରିଖରେ ହେବ। ଯେତେବେଳେ ସିଏଲପି ଲିଡର ଆପଣମାନଙ୍କ ପ୍ରେସ୍ ସାମ୍ନାରେ କହିଲେ କି ଏଇଟା ପ୍ରିଭିଲେଜ ମୋସନ ଆସିବ, ଦେଖାଗଲାକୁ ଆଜି ଆଉ ଆସେମ୍ବଲି ନାହିଁ, କାଲି ବନ୍ଦ କରିଦିଆଗଲା। ଏଥିରୁ ଆପଣମାନେ ଜାଣନ୍ତୁ ଯେ ଏମାନେ କୋଉଭଳି ଭାବରେ କହୁଛନ୍ତି ଗୋଟେ, କରୁଛନ୍ତି ଆଉ ଗୋଟେ କାମ। ଯଦି ତାଙ୍କର ଅର୍ଥନୈତିକ ବିକାଶର ଚିନ୍ତା ଥାନ୍ତା, ନବୀନ ବାବୁ ଏଠି କହିଥାନ୍ତେ ହଁ, ଅର୍ଥନୈତିକରେ ବିକାଶ ହେବ, ନୃସିଂହନାଥରୁ ହରିଶଙ୍କର ରୋଡ ହେଇଥାନ୍ତା। ମୁଁ କେନ୍ଦୁପତ୍ରର ଏଇଠି ଗଡ଼ ଅଛି, କେନ୍ଦୁପତ୍ର ବାଲାଙ୍କର ଏଇଠି ପତ୍ରକୁ ବିକ୍ରି କରେଇଦେବି ନାହିଁ। ଏଇଠି ଯିଏ ଆସିବ ଏଇଠି ସେ ବିଡ଼ି ତିଆରି କରିବ। ପ୍ରତିଦିନ ପ୍ରତି ଫଡ଼ିରେ ଆମର 100ରୁ ଉର୍ଦ୍ଧ୍ୱ ଲୋକ ଚାକିରି ପାଇଥାନ୍ତେ, ଅର୍ଥନୈତିକ ବିକାଶ ହେଇଥାନ୍ତା। ଏ ଚିନ୍ତା ନାହିଁ, କେବଳ ଠକିବା ପାଇଁ କରୁଛନ୍ତି। ତେଣୁ ପୁଣି ଥରେ ସେଇ ଗଙ୍ଗାଧର ମେହେରଙ୍କର ପଦଟା କହିକିରି ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଯେ ସେ ହେଉଛି ବାହାରେ ସାଧୁ ବେଶ, ଭିତରେ ଭିନ୍ନ। ତେଣୁ ଲୋକମାନେ ବିଚାର କରିଛନ୍ତି ଏଥରକ ଯେ ଦି ଜଣଙ୍କର କଥା ସେଙ୍କର ମୁଖା ଖୋଲିଛି। ତେଣୁ ଆପଣମାନଙ୍କର ବିଜେଡି ବିଜେପି ଦିନରେ କଳି, ରାତିରେ କଳା କଳି। ସେଥିପାଇଁ ବିଜେଡି ବିଜେପି ଉପରେ ଉପରେ କଳି, ମଝିରେ ମଝିରେ କଂଗ୍ରେସର ହାତ ଯିବ ଗଳି। ଧନ୍ୟବାଦ।